ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ କରାଯାଇଥାଏ। ରାଶିଫଳ ଆଜିର ଦିନ 14/3/2024 ଗୁରୁବାର ରହିଛି। ଫାଲ୍ଗୁନ ଶୁଳ୍କ ପକ୍ଷ ରହିଛି। ମୀନ ସଂକ୍ରାନ୍ତି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 59 ମିନିଟ୍ 40 ସେକେଣ୍ଡ, ଅସ୍ତ 5 ଘଣ୍ଟା 52 ମିନିଟ୍ 55 ସେକେଣ୍ଡ ରହିଛି। ମୀନ 1 ଦିନ। ପଞ୍ଚମୀ 43 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 11ଟା 22 ମିନିଟ୍ ପର୍ଯ୍ୟନ୍ତ। ଦ୍ୱିଜା ନକ୍ଷତ୍ର 28 ଦଣ୍ଡ 42 ଲିତା ଭୋଗ କରୁଛି, 5ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମେଷ ଚନ୍ଦ୍ର 43 ଦଣ୍ଡ 12 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 11ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି, ଅଶୁଭ ଦିନ। ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। ଦିବା 2ଟା 45 ମଧ୍ୟରେ ଶୁଭ ସମୟ ରହିଛି। 2ଟା 45 ଗତେ 5ଟା 52 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ବର୍ତ୍ତମାନ ଜାଣିନେବା ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ମେଷ ଚନ୍ଦ୍ରମାଙ୍କର ଅବସ୍ଥାନ ମେଷ ରାଶିରେ। ଆଜିର କ'ଣ ରହିଛି ଦିନ ଆପଣଙ୍କର? ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଶ୍ରୀଚନ୍ଦ୍ର, ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କୁ ଲାଭଦାୟକ, ସତ୍ୟ, ଶାନ୍ତି, ଦୟାର ପ୍ରତୀକ। ଶ୍ରୀ ଲାଭ ଯୋଗ ଏବଂ କୌଣସି ନୂତନ ଏଗ୍ରିମେଣ୍ଟ ମଧ୍ୟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ସରଳ ମନେ ହେବ। ପୂର୍ବ ସମସ୍ୟା ଦୂର ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିବ। ଖାଦ୍ୟପେୟରେ ଶୁଭ ଯୋଗ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ସଫଳତା, ବ୍ୟାଙ୍କିଂ ସେକ୍ଟରରେ ସୁନାମ ଅର୍ଜନ ଏବଂ ଦୂରଯାତ୍ରା କରୁଥିଲେ ଶୁଭ। ବ୍ୟବସାୟରେ ଲାଭାଂଶ ରହିଛି। ରାଜନୀତି କ୍ଷେତ୍ରରେ ସମ୍ମାନ ବୃଦ୍ଧି ଘଟିବ ଏବଂ କୃଷି ବାଣିଜ୍ୟ କ୍ଷେତ୍ରରେ ସାହାଯ୍ୟ ସହଯୋଗର ଦିନ ରହିଛି। ପଶୁ ସମ୍ପଦର ବିକାଶ ଘଟିବ। ମହିଳାମାନେ ଦିନଟି ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଜିର ଦିନର ଶୁଭ ପାଇଁ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟି ବ୍ୟୟ ବହୁଳ ରହିଛି। କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ବୃଦ୍ଧି ଘଟିପାରନ୍ତି। ଆବଶ୍ୟକ ନ ପଡ଼ିଲେ କିଛି କାହାକୁ କୁହନ୍ତୁ ନାହିଁ। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ସଫଳ ଯୋଗ ରହିଛି। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତି ହୋଇପାରେ। ଆଜିର ଦିନଟି ଶାରୀରିକ ସତର୍କତା ସହିତ ଚଳିବାକୁ ହେବ। ସାରାଦିନ ସତର୍କ ରହିଲେ ଉତ୍ତମ ଫଳପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିପାରନ୍ତି। ସଦା ସର୍ବଦା ସାଧୁଙ୍କ ଲାଭ କରନ୍ତୁ। ବିନୟ ଭାବ ପୂର୍ଣ୍ଣ ଦିନଟି ରଖନ୍ତୁ। ଧନ ଗ୍ରହଣର ଲାଳସା ରହିପାରେ। ବିବେକ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଧର୍ମ କାର୍ଯ୍ୟରେ ଯୋଗ ରହିଛି। ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିପାରନ୍ତି। ନିଜ ଇଚ୍ଛା ଅନୁସାରେ ସେବା ଧର୍ମକୁ ଆଦରି ନେଇପାରନ୍ତି। ଶାନ୍ତ ସ୍ୱଭାବ ରହିବ। ବିପଦରେ ପରିଚୟ ସୃଷ୍ଟି କରିପାରିବେ। ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ହାସଲ ହୋଇପାରେ। କ୍ଷମତା ଆପଣଙ୍କର ହସ୍ତଗତକୁ ଆସିପାରିବ। ନିଜ ଲୋକଙ୍କ ହିତ ସାଧନ ସମୟ ଦେଇପାରନ୍ତି। ଆଜିର ଚେଷ୍ଟା ସଫଳ ହେବ। ବିଦ୍ୟାର୍ଥୀମାନେ ଆଜିର ଦିନରେ କିଛିଟା ନୂତନ ପଦକ୍ଷେପ ନେଇପାରନ୍ତି ଏବଂ ସଫଳତା ମଧ୍ୟ ଲାଭ କରିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ଆଜିର ଦିନର ଶୁଭତ୍ୱ ପାଇଁ ରାସ୍ତା କଡ଼ରେ ଅସହାୟ ବ୍ୟକ୍ତିବିଶେଷକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ନୂତନ କାର୍ଯ୍ୟକ୍ଷେତ୍ର ମଧ୍ୟ ହାତକୁ ଆସିପାରେ ଏବଂ ଦିନଟି ଖୁସି ରହିବେ। ପାରିବାରିକ ସମସ୍ୟା ଦୂର ହେବ। ଅର୍ଥ କାରବାର ଯୋଗ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ ଯୋଗ ରହିଛି। ପ୍ରାଧାନ୍ୟ ପ୍ରତିପତ୍ତି ବୃଦ୍ଧି ଘଟିବ। ଶରୀର ମଧ୍ୟ ସୁସ୍ଥ ରହିବ। ଗୁରୁଜନଙ୍କ ପାଖରେ ବିନୟ ଭାବ ରହିପାରନ୍ତି। ଦୟା ଧର୍ମର ଦୀକ୍ଷିତ ହେବେ।
ଆଳସ୍ୟ ପରିତ୍ୟାଗ କରିବେ। ଅତିଥି ସତ୍କାର କରିପାରନ୍ତି। ଦିନଟି ଖୁସି ରହିବେ। ଧନ ବୃଦ୍ଧିର ସୂଚନା ମିଳେ। ସନ୍ତାନମାନ ଆଜି ଖୁସିରେ ରହିବେ। ସରକାରୀ ସ୍ତରରେ ଧନ ପ୍ରାପ୍ତିର ଯୋଗ ଅଛି। ଧନ ଓ ଐଶ୍ୱର୍ଯ୍ୟ ମିଳିବାର ସୂଚନା ମିଳେ। ତେଜାନ ରହିବେ। ସ୍ୱାସ୍ଥ୍ୟ ଅତୁଟ ରହିବ। ଅର୍ଥ ବିନିଯୋଗ ଏବଂ ବ୍ୟୟଭାର ମଧ୍ୟ ବୃଦ୍ଧି ଘଟିପାରେ। ମହିଳାମାନେ ଅପାର ଗୁଣର ଅଧିକାରୀ ହୋଇପାରନ୍ତି। ଚାକିରି ପାଇଁ ଚେଷ୍ଟା କରୁଥିଲେ ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶି, ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟା ଆପଣଙ୍କର ଶୁଭ ଯୋଗ ରହିଛି। ଖାସ୍ କାମରେ ସୁଫଳ ଅଛି। ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ ଓ ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁନାମ ରହିଛି। ରାଜନୀତି କ୍ଷେତ୍ରରେ ନାନାବିଧର ସମ୍ମାନ ପ୍ରାପ୍ତି ପାଇବେ। ଅଧିକାରୀ ମଧ୍ୟ ହେବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସୁଖ ରହିଛି। ଶୁଭ କାମ ପାଇଁ ସମୟ ଅନୁକୂଳ ରହିଛି। ଚେଷ୍ଟା ଫଳବତୀ ହେବ। କ୍ରୀଡ଼ା କ୍ଷେତ୍ରରେ ସୁନାମ। ମହିଳାମାନେ ଗୋଷ୍ଠୀର ନେତୃତ୍ୱ ନେଇପାରନ୍ତି। ଦୟାଳୁ ଓ ମଧୁର ଭାଷୀ ହେବେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଧୈର୍ଯ୍ୟ ଓ ସାହସର ସହିତ ଶତ୍ରୁ ମୁକାବିଲା ଯୋଗ ମଧ୍ୟ ଅଛି। ଈଶ୍ୱର ବିଶ୍ୱାସ ରହିବେ। ସୁଖର ଘଟଣା ଘଟିପାରେ ଏବଂ ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହୋଇପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ସ୍ନେହ ପ୍ରେମର ଦିନ ରହିଛି। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ବିଦେଶ ଯାତ୍ରା କରୁଥିଲେ ଶୁଭ ଫଳ ପ୍ରାପ୍ତି ଯୋଗ ଅଛି। ଶତ୍ରୁ ଦମନ କରିପାରିବେ। କର୍ମକ୍ଷେତ୍ରରେ ଉତ୍ସାହ ଏବଂ ସଫଳତା ଲାଭ। ମହିଳାମାନେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ରହିଛି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 273। ଆଜିର ଦିନଟି ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶି, ଆପଣଙ୍କର ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ସଙ୍କଟାପନ୍ନ ରହିଛି। ଅଭାବ ଅନଟନ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅସହଯୋଗ। ଦିନଟି ଚିନ୍ତାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ଆବଶ୍ୟକ କରିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାକୁ ହେଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଆଜିର ଦିନରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ନିବୃତ୍ତ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହ୍ରାସ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖମୟ ହେବ। ପରିବାର ବର୍ଗ ମଧ୍ୟରେ ମନାନ୍ତର ମତାନ୍ତର ମଧ୍ୟ ଦେଖାଦେଇପାରେ। ଧନର ଅପବ୍ୟୟ କରନ୍ତୁ ନାହିଁ। ଯାନବାହନ କ୍ଷେତ୍ରରୁ ଆଜି ନିବୃତ୍ତ ରୁହନ୍ତୁ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1456। ଆଜିର ଦିନଟି କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନଟା ଆପଣଙ୍କର ଶରୀର ଅସୁସ୍ଥ ମନେ କରିପାରନ୍ତି। ଖର୍ଚ୍ଚାନ୍ତର ଦିନ ରହିଛି। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ର ଅସନ୍ତୋଷ ମନେ କରିପାରନ୍ତି। ମତଭେଦ, ମନାନ୍ତର, ମତାନ୍ତର ଦେଖାଦେଇପାରେ। ଆଜିର ଦିନରେ କୁସାଙ୍ଗ, କୁଅଭ୍ୟାସ ଠାରୁ ସତର୍କ ରୁହନ୍ତୁ। ମନର ଭାବକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି କମ୍ କୁହନ୍ତୁ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। ମନ ଅସ୍ଥିର ରହିବ। କୋର୍ଟ କଚେରୀ କାମ ଲାଗିଥିଲେ ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ କାରବାର ମାନ୍ଦାବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ଆଶାନୁରୂପ ହୋଇନପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସନ୍ତୋଷ ରହିଛି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ତ୍ରୁଟିପୂର୍ଣ୍ଣ ମନେ ହୁଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ ଜାଳି ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି, ସପ୍ତମ ସ୍ଥାନରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବୃହସ୍ପତିଙ୍କର ଦୃଷ୍ଟି ତୁଳା ରାଶିକି ରହୁଛି। ତ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ଶୁଭର ଦିନ ରହିଛି। ଖୁସି ରହିବେ, ଶକ୍ତି ବୃଦ୍ଧି ଘଟିବ। ଯେକୌଣସି କାର୍ଯ୍ୟ ହାତକୁ ନେଉଥିବେ ତାହା ସଫଳତାର ସହିତ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଅସୁସ୍ଥ ଥିଲେ ସୁଧାର ଆସିବ। ସ୍ନେହ ପ୍ରେମର ଦିନ ଅଛି। ସାଙ୍ଗସାଥିଙ୍କ ସହିତ ସମୟ ବିତାଇବେ। ଦିନଟି ଖୁସି ରହିବ। ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହେବେ। ବିବାହ ମହୋତ୍ସବରେ ଯୋଗ ଦେଇପାରନ୍ତି। ବନ୍ଧୁମାନଙ୍କ ଆପ୍ୟାୟିତ ଆଜିର ଦିନଟି ସଫଳତାର ସହିତ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି। ପିଲାମାନେ ଦିନଟି ଖୁସି ରହିବେ। ବହୁତ ଦିନର ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ଘଟିବ। ଆପଣଙ୍କୁ ସୁସମ୍ମାନ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ଯୋଗ। ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ବାହାରକୁ ଯିବାକୁ ବିଦେଶ ଯାତ୍ରା ସଫଳତା ରହିଛି। ଇନଭେଷ୍ଟମେଣ୍ଟ ତଥା ସେୟାର ବଜାର, ସେୟାର ମାର୍କେଟ, ଅର୍ଥ କାରବାର କ୍ଷେତ୍ରରେ ସଫଳତାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସୁନାମ, ଦକ୍ଷତା ବୃଦ୍ଧି ରହିଛି। ସଭା ସମିତିର ଯୋଗ, ସଫଳତା ଲାଭ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଦୃଢ଼ ଇଚ୍ଛାଶକ୍ତି ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ। ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4, 7। ଦିନଟି କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଖୁସିର ଦିନ ରହିଛି। ବହୁତ ଦିନର ଇଚ୍ଛା ପୂର୍ଣ୍ଣ ହେବ। ମାନସିକ ଶାନ୍ତି ଓ ଶରୀର ସୁସ୍ଥ ରହିବ। ପଡ଼ୋଶୀମାନଙ୍କ ସହିତ ଭାବ ବିନିମୟ ମଧ୍ୟ ଠିକ୍ ଅଛି। ଜମିଜମା କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭଯୋଗ ଅଛି। ଶୁଭ ଖବର ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନେଇପାରନ୍ତି। କାହାରିଠାରୁ ସାହାଯ୍ୟ ମଧ୍ୟ ପାଇପାରନ୍ତି। ପାରିବାରିକ ସୁଖ ସମୃଦ୍ଧି ରହିଛି। ବିବାହ ଉତ୍ସବରେ ଯୋଗଦାନ କରିପାରନ୍ତି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କର ଆଜି ଉତ୍ତମତା ରହିଛି। ପରୋପକାର କରି ଖୁସି ହେବେ। ଶତ୍ରୁମାନେ ପରାସ୍ତ ହୋଇପାରନ୍ତି। ବେପାର ବାଣିଜ୍ୟ ଲାଭର ଯୋଗ ଅଛି। ଦିନଟି ସମୟ ଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ। ଦିନଟି ଅତ୍ୟନ୍ତ ଶୁଭ ରହିବ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ନୂତନତା ରହିଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ଆଜିର ଦିନଟି ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶି, ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଅସ୍ତବ୍ୟସ୍ତ ମନେ କରିପାରନ୍ତି। ଚିନ୍ତାମଗ୍ନ ରହିବେ। ଅର୍ଥ ପାଇଁ ଚିନ୍ତା ବୃଦ୍ଧି ଘଟିପାରେ। ପାଇବାକୁ ଥିବା ଧନ ବିଳମ୍ବ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ମତାମତ ଗ୍ରହଣ କରନ୍ତୁ। ଆର୍ଥିକ, ବୃତ୍ତିଗତ, ରାଜନୈତିକ, ବ୍ୟବସାୟିକ କ୍ଷେତ୍ରରେ ମନ ଅସ୍ଥିର ଭାବ ଦେଖାଦେଇପାରେ। ବୁଝାମଣାର ତ୍ରୁଟି। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ ରହିଛି। ପ୍ରିୟ ଲୋକଙ୍କ ସହିତ ବିବାଦ ଦେଖାଦେଇପାରେ। କୌଣସି କାରଣରୁ ଭୟ ସୃଷ୍ଟି ହୋଇପାରେ। ଚାକିରି କ୍ଷେତ୍ରରେ ଅସହଯୋଗ ରହିଛି। ରାୟ ବିପକ୍ଷଗାମୀ ହୋଇପାରେ। ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ଘଟିବ। ଆର୍ଥିକ କାରବାର କ୍ଷେତ୍ରରେ ମନ ଅସ୍ଥିର ଦେଖାଦେବ। ରାଜନୈତିକ କ୍ଷେତ୍ରରେ ସଂଗଠନ ପାଇଁ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସାହାଯ୍ୟ ସହଯୋଗ ଲୋଡ଼ି ପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିରେ ଉପକୃତ ହେବେ। କାହାରି ସାହାଯ୍ୟ ସହଯୋଗ ପାଇପାରନ୍ତି। ଧନୁରାଶିର ଶୁଭ ରଙ୍ଗ ଏବଂ ନାଲି ଏବଂ ଶୁଭ ସଂଖ୍ୟା 3, 5, 6। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମକର ରାଶି, ମଙ୍ଗଳଙ୍କର ଅବସ୍ଥାନ। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି। ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କଳହ ସୃଷ୍ଟି ହୋଇପାରେ। ମହିଳାମାନେ ସପିଂ ମଲରେ ଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ବିଚାରଗତ ରାୟ ବିପକ୍ଷରେ ହୋଇପାରେ। ମନରେ ଆଶଙ୍କା ଦେଖାଦେବ। ମାନସିକ ଅସ୍ଥିରତା ଦେଖାଦେଇପାରେ।
ମନକୁ ଦମ୍ଭ ରଖନ୍ତୁ, ଶୁଭମୟ ହେବ। ବାହାର ଲୋକଙ୍କ ଅସ୍ତବ୍ୟସ୍ତ ଆପଣଙ୍କୁ ଚକିତ କରିପାରେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଚିନ୍ତାର ଦିନ ରହିଛି। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ସହଯୋଗ ଯୋଗାଯୋଗ ମଧ୍ୟ ଠିକ୍ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ଅଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଅର୍ଥ କାରବାର, ବ୍ୟାଙ୍କିଂ, ଇନ୍ସୁରାନ୍ସ ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ରାଜନୈତିକ କର୍ମୀ ଅସନ୍ତୋଷ ବ୍ୟକ୍ତ କରିବେ। କୃଷି ତଥା ପଶୁପାଳନ କ୍ଷେତ୍ରରେ ବିକାଶ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ଦିନଟି କିଛି ଦୁଃଖୀ ରଙ୍ଗୀଙ୍କୁ ବସ୍ତ୍ର ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶି, ଶୁକ୍ର ଏବଂ ଶନିଙ୍କର ଅବସ୍ଥାନ। ଶନି ସୁକ୍ଷେତ୍ରରେ ଅଛନ୍ତି, ବହୁ ସମ୍ମାନର ଅଧିକାରୀ। ସାମାଜିକ ସୁପ୍ରତିଷ୍ଠା, ପ୍ରଶଂସା, ରାଜନୀତି କ୍ଷେତ୍ରରେ ଦଳର ପ୍ରମୁଖ ଅଧିକାରୀ ହୋଇପାରନ୍ତି। ସଂଗଠନ ଦାୟିତ୍ୱ ମଧ୍ୟ ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କର ଆଜିର ଖାଦ୍ୟପେୟ ତଥା ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ, ଶ୍ରଦ୍ଧା, ପ୍ରେମର ଦିନ ରହିଛି। ଉତ୍ତମ ଆୟ ରହିଛି। ସାଙ୍ଗସାଥି ମହଲରେ ମଧ୍ୟ ଆଜି ଦିନଟି ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା ଠିକ୍ ଅଛି। କୌଣସି ବଡ଼ ଇଣ୍ଡଷ୍ଟ୍ରି କିମ୍ବା କମ୍ପାନୀ ସହିତ ଯୋଗାଯୋଗ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ଲାଭ ଯୋଗ ରହିଛି। ଅଫିସ କ୍ଷେତ୍ରରେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି। ଦିନଟି ସଫଳ ରହିବେ। ଯାନବାହନ କ୍ଷେତ୍ରରେ ଯାତାୟାତ ଶୁଭଦାୟକ ରହିଛି। ସାଂସାରିକ ବୁଝାମଣା ଠିକ୍ ରହିବ। କଳା, ସାହିତ୍ୟ ତଥା ମଞ୍ଚ ଅଭିନେତା ମାନଙ୍କର ସଫଳତାର ଦିନ ରହିଛି। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ ଏବଂ ଜମିଜମାର ମାମଲା ଲାଗିଥିଲେ ସମାଧାନ ହୋଇପାରିବ। ନୂତନ ବନ୍ଧୁ ଆଗମନର ଯୋଗ ରହିଛି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଗନ୍ନାଥଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି, ରବିଙ୍କର ଅବସ୍ଥାନ ଚଳନ ସମୟରେ ମୀନ ସଂକ୍ରାନ୍ତି ଏବଂ ରବି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କଲେ। ରାହୁ ସହିତ ରବି ଯୋଗକାରକ ହେଲେ ଅଶୁଭକାରକ ଜଣାପଡ଼େ। ବ୍ୟୟର ଭାର, ଖର୍ଚ୍ଚାନ୍ତର ଦିନ। ଆଜିର ଦିନଟି ଯିବେ ଦୟା ରଖନ୍ତୁ, ନୀତି ନିୟମ ପାଳନ କରନ୍ତୁ, ଚଲନ୍ତୁ ଏବଂ ସତ୍ ମାର୍ଗରେ ଗତି କରନ୍ତୁ। ଶତ୍ରୁମାନଙ୍କ ବ୍ୟବହାର ନିଜକୁ ଅସହାୟ ମନେ କରିପାରନ୍ତି। ଚାପରେ ରହିବେ ଏବଂ ଋଣ ପରିଶୋଧ ପାଇଁ ଚିନ୍ତିତ ମଧ୍ୟ ଜଣାପଡ଼ିବେ। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ପ୍ରିୟ ଭାବ ଦେଖାଦେଇପାରେ। ଯାତାୟାତ କ୍ଷେତ୍ରରେ ସତର୍କତା ରହିଛି। ଗାଡ଼ି ମଟର କିଣା ବିକା କ୍ରୟ ବିକ୍ରୟ କ୍ଷେତ୍ରରେ ମନ ମଧ୍ୟ ଅସ୍ଥିର ଭାବ ଦେଖାଦେବ। କୃଷି, ବାଣିଜ୍ୟ, ବ୍ୟବସାୟ ସଫଳତାର ହାର କମ୍ ହୋଇପାରେ। ଇଚ୍ଛା ପୂରଣ ପାଇଁ ବ୍ୟସ୍ତ ରହିବେ। ପିଲାମାନଙ୍କର ଆଚାର ବ୍ୟବହାର ଆପଣଙ୍କୁ ଆଜି ଅସନ୍ତୁଷ୍ଟ ଲାଗିପାରେ। ଶତ୍ରୁ ବୃଦ୍ଧିର ଯୋଗ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ଅସନ୍ତୋଷ ଦେଖାଦେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ଆଜିର ଦିନଟି ବ୍ୟୟ ବରାଦର ଦିନ ଏବଂ ରବି ରାହୁର ଯୋଗକାରକ ଥିବାରୁ ଶରୀର ଅସୁସ୍ଥ ସୂଚନା ମିଳେ। ଦିନଟି ସତର୍କତା ରୁହନ୍ତୁ। ଯାତାୟାତ କ୍ଷେତ୍ରରେ ନିବୃତ୍ତ ରୁହନ୍ତୁ। ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 4। ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନ 14/3/2024 ଗୁରୁବାର, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଅତ୍ୟନ୍ତ ସତର୍କତାର ସହିତ ଦିନଟି ଅତିବାହିତ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଶୁଭମୟ ହେବ। ଉକ୍ତ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।